ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଜେଏନ୍ଟି ଓଡ଼ିଆ ବ୍ଲଗ୍ର ଗୋଟେ ନୂଆ ରେସିପି ସହିତ। ଆଜି ଆମେ ବନେଇବୁ କୁନ୍ଦୁରି ଚଟପଟା। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି କୁନ୍ଦୁରି ନେଇଛି। କୁନ୍ଦୁରିକୁ କାଟିକି ଏମିତି ଗୋଲ ଗୋଲ କରିକି ଧୋଇ ଦେଇଛି। ଦେଖନ୍ତୁ, ଏଠି ନେଇଛି କିଛି ପିଆଜ, ରସୁଣ, ଅଦା ଆଉ ଜିରା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ସବୁବେଳେ ଅଦା ଠାରୁ ରସୁଣ ପରିମାଣ ଟିକେ ଅଧିକ ରଖିବେ, ଅଦା ଟିକେ କମ୍ ରଖିବେ। ଯଦି ଅଧିକ ଦେଇଦେବେ ତାହେଲେ ମସଲାଟି ଭଲ ଲାଗିବନି, ପିତା ଲାଗିବ, ନହେଲେ ରସୁଣିଆ ଲାଗିବ। ସେଥିପାଇଁ ରସୁଣ ଠାରୁ ଅଦାକୁ ଟିକେ କମ୍ ରଖିବେ, ବହୁତ କମ୍ ରଖିବେନି, ଅଳ୍ପ ଟିକେ କମ୍ ରଖିବେ, ଯେମିତି ମୁଁ ନେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ଧୋଇକି କାଟି ଦେଇଛି ଏମିତି ଭାବରେ। ଏଇଠି ମଧ୍ୟ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ କାଟି ଦେଇଛି। ଏବେ ଆମେ ମସଲା ସବୁକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ମସଲା ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ରେ କଢ଼େଇକୁ ବସେଇକି କଢ଼େଇକୁ ଭଲ ଭାବରେ ଗରମ କରିବା। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଖନ୍ତୁ ମୁଁ କିଛି ସୋରିଷ ତେଲ ଦେଲି। ଏବେ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା କୁନ୍ଦୁରି ସବୁକୁ ପକାଇବି। ଦେଖନ୍ତୁ, ମୁଁ କାଟିକି ରଖିଥିବା କୁନ୍ଦୁରି ସବୁକୁ ପକାଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ହାଇ କରିବେନି, ଲୋରେ ରଖିବେ। ଏବେ ମୋର ପ୍ରାୟ 2 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିକି ଦେଖୁଛି କୁନ୍ଦୁରି ସିଝିଲାଣି କି ନାହିଁ। ଦେଖନ୍ତୁ, ମୋର କୁନ୍ଦୁରି ପ୍ରାୟତଃ ସିଝି ଆସିଲାଣି ଆଉ ଟିକେ ଟିକେ ଲାଲ ଲାଲ ମଧ୍ୟ ହେଇଗଲାଣି। ତାକୁ ଆଉ ଥରେ ଆମେ କଭର୍ କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭଲ କି ସିଝି ନାହିଁ, ଜଷ୍ଟ ଟିକେ ଟିକେ ସିଝିଛି, ତ ସେଥିପାଇଁ ମୁଁ ଆଉ ଥରେ କଭର୍ କରିକି ଛାଡ଼ିଦେଲି। ଏବେ ମୁଁ ଆଉ ଥରେ କଭର୍ ଖୋଲିକି ଦେଖୁଛି କୁନ୍ଦୁରିର କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଏବେ ମୋର କୁନ୍ଦୁରି ଭଲ ଭାବରେ ସିଝି ଯାଇଛି ଆଉ ଲାଲ ଲାଲ ମଧ୍ୟ ହେଇଗଲାଣି। ଏବେ ଆକୁ ହାଇ ଫ୍ଲେମ୍ରେ ଆଉ ଟିକେ ଭଲ ଭାବରେ ଭାଜି ଦେଇକି ଗୋଟେ ପାତ୍ରକୁ କାଢ଼ିଦେବା। ମନେ ରଖିବେ, କୁନ୍ଦୁରିକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ହାତ ଧୋଇଦେବେ, ନହେଲେ ନାହିଁ ହାତ ପୁରାପୁରି କଷ ହେଇକି କଳା ପଡ଼ିଯିବ ଆଜ୍ଞା। ସେଥିପାଇଁ ହାତ ଶୀଘ୍ର ଧୋଇଦେବେ। ଦେଖନ୍ତୁ, ମୁଁ ଏବେ କୁନ୍ଦୁରି ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ ଯେଉଁ କଡ଼େଇରେ କୁନ୍ଦୁରି ଭାଜିଥିଲେ ସେଇ କଡ଼େଇରେ ଆଉ କିଛି ତେଲ ଦେଇକି ବର୍ତ୍ତମାନ ମସଲାକୁ କଷିବା। ଦେଖନ୍ତୁ, ଅଳ୍ପ କିଛି ତେଲ ଅଛି, ମୁଁ ସେଥିରେ ଆଉ ଟିକେ ତେଲ ଦେଲି। ଏବେ ତେଲ ଭଲ ଭାବରେ ତାତିଗଲା ପରେ ସେଥିରେ ଦେବା କାଟିକି ରଖିଥିବା ପିଆଜ। ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜ ସବୁ ଦେଇଦେଲି। ଏବେ ପିଆଜକୁ ଭଲ ଭାବରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଏବେ ପିଆଜକୁ ଭଲ ଭାବରେ ଭାଜି ଦେଉଛି। ପିଆଜକୁ ବେଶୀ ଭାଜିବେନି, ଏମିତି ଲାଲ ଲାଲ ହେବା ଯାଏଁ ଭାଜିବେ। ଦେଖନ୍ତୁ, ମୋର ଏବେ ପିଆଜ ହେଇଗଲାଣି। ମୁଁ ଏବେ ସେଥିରେ ମସଲା ଦେବି। ଦେଖନ୍ତୁ, ମୋର ଏମିତି ପିଆଜ ସବୁ ହେଇଗଲାଣି। ପିଆଜକୁ ବେଶୀ ଜରେଇବେନି, ଏମିତି ରଖିବେ। ମୁଁ ଏବେ ସେଥିରେ ବାଟିକି ରଖିଥିବା ମସଲା ସବୁ ଦେଇଦେଲି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ମସଲାରେ ହାଫ୍ ଚାମଚ ହଳଦୀ, ଦେଖନ୍ତୁ, ଆଉ ହାଫ୍ ଚାମଚ ଲୁଣ ଦେଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିଦେଲି। ମସଲାରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ମୁଁ ମସଲାକୁ ଆହୁରି କଷୁଛି, ଯେମିତି ଭଲ ଭାବରେ ମସଲାରୁ ତେଲ ବାହାରି ଆସିବ। ମସଲାକୁ ଭଲ ଭାବରେ ନ କଷିଲେ ମସଲାଟା ଟିକେ କଞ୍ଚା ବାସ୍ନା ହେବ, ଯାହାଫଳରେ ତରକାରୀଟା ଭଲ ଲାଗିବନି। ତ ମେନ୍ ହେଉଛି ମସଲା କଷିବା ତରକାରୀର ସବୁବେଳେ। ଦେଖନ୍ତୁ, ମୋର ମସଲା ଭଲ ଭାବରେ ହେଇଗଲାଣି, ତେଲ କେମିତି ବାହାରି ଆସିଛି। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ସବୁ ଦେଇଦେବି। ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟୋ ସବୁ ସେଥିରେ ଦେଇଦେଲି।
ଏବେ ମୁଁ ଯେଉଁ କପ୍ରେ ମସଲା ବାଟିଥିଲି, ସେଇ କପ୍ରେ କିଛି ପାଣି ଦେଇକି ସେ ମସଲା ସବୁକୁ ଧୋଇ ଦେଇକି ସେଥିରେ ଦେଇଦେଲି ସେ ପାଣିକୁ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଦେଲି ଏଥିରେ କାଶ୍ମୀର ମିର୍ଚ କଲର୍ ପାଇଁ। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆମେ କଭର୍ ଖୋଲିକି ଦେଖିବା ଟମାଟୋ ଗୁଡ଼ା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମଧ୍ୟ ମସଲାରୁ ତେଲ ବାହାରି ଆସିଲାଣି, ଟମାଟୋ ଗୁଡ଼ା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଏବେ ଟମାଟୋ ସବୁକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଆଉ ମସଲାକୁ ଆଉ ଟିକେ କଷିଦେବା। ଠିକ୍ ଅଛି। ମସଲା ତରକାରୀରେ ମେନ୍ ହେଉଛି ଆଜ୍ଞା ମସଲା। ମସଲା ଯଦି କଞ୍ଚା ରହିଯିବ ନା, ତାହେଲେ ତରକାରୀଟା ପୁରା ବେକାର ହେଇଯିବ। ସେଥିପାଇଁ ଆପଣମାନେ ମସଲାକୁ ଟିକେ ଟାଇମ୍ ଦେଇକି ପଛେ ଲାଗୁ, କିନ୍ତୁ ଭଲ ଭାବରେ ଟିକେ କଷିବେ। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଦେଲି କରି ପାଉଡ଼ର। ଏବେ ଦେଲି ଏମ୍ଡିଏଚ୍ର ଚିକେନ୍ ମସଲା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ କିଛି ପାଣି ଦେବା। ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ପାଣି ଟକ୍ ଟକ୍ ହେଇକି ଫୁଟିଲାଣି। ମୁଁ ଏବେ ସେଥିରେ ଭାଜିକି ରଖିଥିବା କୁନ୍ଦୁରି ସବୁକୁ ପକାଇଦେଲି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଆଉ ଥରେ କିଛି ସମୟ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ୟା ଉପରେ କିଛି ଧନିଆ ପତ୍ର ପକାଇଦେଲି। ଏବେ ମୁଁ କଭର୍ ଖୋଲିକି ଦେଖୁଛି, ତରକାରୀ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। କେମିତି ତରକାରୀ ଫୁଟୁଛି ଦେଖନ୍ତୁ। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରିକି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। କାରଣ ମୁଁ ମୋର ଏଇ ଚ୍ୟାନେଲରେ ଭ୍ଲଗ୍ ଭିଡ଼ିଓ ସହିତ କୁକିଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରେ। ତ ସେସବୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ୟାକୁ ଆପଣ ଭାତ, ରୁଟି, ପଖାଳ, ମୁଢ଼ି ସହିତ ବି ଖାଇପାରିବେ, କିନ୍ତୁ ରୁଟି ସହିତ, ଗରମା ଗରମ ରୁଟି ସହିତ କୁନ୍ଦୁରି ଚଟପଟାଟା ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆପଣ ୟାକୁ ରୁଟି ସହିତ ଖାଆନ୍ତୁ, ମୁଁ କହିବି ରୁଟି ସହିତ ବହୁତ ଭଲ ଲାଗିବ। ଆଉ ଆପଣ ୟାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।